ଖେଳାଇଛି ଲମ୍ପି ଭାଇରସ୍। ଗୋଟିଏ ପରେ ଗୋଟିଏ ଜିଲ୍ଲାରେ ବ୍ୟାପୁଛି ଲମ୍ପି। ଗୋରୁ ଗାଈଙ୍କ ଦେହରେ ଆବୁ ଭଳି ଫଳି ଯାଉଛି। ଧୀରେ ଧୀରେ ସେମାନେ ଖାଇବା ଛାଡ଼ି ଦେଉଛନ୍ତି ଆଉ ଶେଷରେ ମୃତ୍ୟୁବରଣ କରୁଛନ୍ତି, ଯାହାକୁ ନେଇ ଚିନ୍ତାରେ ଗୋପାଳକ। ଭଦ୍ରକ ଜିଲ୍ଲାରେ 700ରୁ ଅଧିକ ଗୋରୁଙ୍କ ଦେହରେ ଲମ୍ପି ଭାଇରସ୍ ଚିହ୍ନଟ ହୋଇଛି। ସେହିପରି ଗଜପତି ଜିଲ୍ଲାରେ ବିଭିନ୍ନ ବ୍ଲକରେ ଲମ୍ପି ଭାଇରସକୁ ନେଇ ଚିନ୍ତା ବଢ଼ିଛି।
ଲମ୍ପି ଭାଇରସକୁ ନେଇ ଆତଙ୍କ। ଗୋରୁ ଗାଈଙ୍କ ଦେହରେ ବିଣ୍ଡି ବାହାରି ପଡୁଛି। କିଛି ଦିନ ପରେ ସେମାନଙ୍କର ମୃତ୍ୟୁ ମଧ୍ୟ ହେଉଛି, ଯାହାକୁ ନେଇ ଚିନ୍ତାରେ ଭଦ୍ରକ ଜିଲ୍ଲାର ଗୋପାଳକ। ଭଦ୍ରକ ବ୍ଲକରେ ସର୍ବାଧିକ 172 ଗୋରୁ ଲମ୍ପି ଭାଇରସରେ ଆକ୍ରାନ୍ତ ହୋଇଥିବା ବେଳେ ତିହିଡ଼ି ବ୍ଲକରେ 169, ଭଣ୍ଡାରୀପୋଖରୀ ବ୍ଲକରେ 129, ବନ୍ତରେ 100, ଧାମନଗରରେ 89, ବାସୁଦେବପୁର ବ୍ଲକରେ 56 ଏବଂ ଚାନ୍ଦବାଲି ବ୍ଲକରେ 31 ଗୋରୁ ଲମ୍ପି ଭାଇରସରେ ଆକ୍ରାନ୍ତ ହୋଇଛନ୍ତି। କେବଳ ଭଦ୍ରକ ଜିଲ୍ଲା ନୁହେଁ, ଗଜପତି ଜିଲ୍ଲାରେ ବି ଚିନ୍ତାର କାରଣ ହୋଇଛି ଲମ୍ପି ଭାଇରସ। ପାରଳାଖେମୁଣ୍ଡି ସମେତ ଜିଲ୍ଲାର ଗୋସାଣୀ, କାଶୀନଗର, ଗୁମା, ରାୟଗଡ଼ ଏବଂ ନୂଆଗଡ଼ରେ ଏହି ରୋଗ ବ୍ୟାପିବାରେ ଲାଗିଛି।
କିଛି ଭାଇରସ୍ ଯାହା କହୁଛନ୍ତି, ସେ ଗୋଟେ ଭାଇରସ୍ ଆସିଛି। ଗାଈଙ୍କ ଦେହର ଚେକଡ଼ା ଚେକଡ଼ା ହେଇଯାଉଛି, ଫୁଲି ଯାଉଛି, ଫୁଲିବା ଜାଗାରୁ ଫାଟିକି ପୂଜ ପାଣି ରକ୍ତ ବୋହୁଛି। ଏକୁ ଯାଇକି ଆମେ ଯେତେବେଳେ ଜଣେଇଛୁ ମୁଖ୍ୟ ଚିକିତ୍ସାଳୟରେ, ପ୍ରାଣୀ ଚିକିତ୍ସାଳୟରେ, ସେମାନେ କହିଲେ ୟା ପାଇଁ କୌଣସି ଭ୍ୟାକ୍ସିନ୍ ଏପର୍ଯ୍ୟନ୍ତ ବାହାରିନି।
ଗାଈ ହେଉଛି ଖାଉନେଇ, ପାଚୁ କାଢ଼ୁଛି ଆଉ ନିଶ୍ୱାସ ବନ୍ଦ ହେଇଯାଉଛି, ପଡ଼ିକି ରହିଛି, ଚକଡ଼ା ଚକଡ଼ା ହେଇଛି। ଆଜି ପର୍ଯ୍ୟନ୍ତ ବି ଚକଡ଼ା ଚକଡ଼ା ଅଛି। 10-12 ହଜାର, 10-1200 ଟଙ୍କା ଖର୍ଚ୍ଚ କଲୁଣି।
ମୋର ଗାଈକି ଫୁକା ଫୁକା ଷ୍ଟାର୍ଟ ହେଲା, ଗୋଡ଼ ଟିକେ ଛୁଟେଇଲା, ଛୁଟେଇକି ମାସେ କାଳ ସେମିତି ରହିଲା। ଗାଈ କିଛି ଖାଇଲାନି, କିଛି ପିଇଲାନି। ତାକୁ ଭ୍ୟାକ୍ସିନ୍ ଦେଲେ, ଇଞ୍ଜେକ୍ସନ୍ ଯାକ ଦିଆହେଲା, ମାସେ ଯାକ କଣ୍ଟିନ୍ୟୁ କରାହେଉଥିଲା ଇଞ୍ଜେକ୍ସନ୍, ହେଲେ ମଧ୍ୟ ସେ ଗାଈ ବଞ୍ଚିଲାନି।
ଦେହ ଯାହା ଫଳ ଫଳ ହେଇକିରି କ'ଣ ଗୋଟେ ଗୋଡ଼ ଯାହା ଫୁଲି ଯାଉଛି। ଫେରେ ତାର କ'ଣ ଭ୍ୟାକ୍ସିନ୍ ଦେଇଥିଲେ, ସେ ଭ୍ୟାକ୍ସିନ୍ ମଧ୍ୟ କିଛି କାମ ଦଉନି।
କେତେଥର ଭ୍ୟାକ୍ସିନ୍ ଦେଲେ?
ଗୋଟେ ଥର ଆସିକି ଭ୍ୟାକ୍ସିନ୍ ଦେଲେ, ସେତେବେଳେ ଆରମ୍ଭ ହେଇଥିଲା ଟାଇମ୍ ବେଳକୁ ଦେଲେ, କିଛି ସେ ଭ୍ୟାକ୍ସିନ୍ର କାମ ଦଉନି।
ଲମ୍ପି ଭାଇରସର ମୁକାବିଲା ଏଯାଏଁ କୌଣସି ନିର୍ଦ୍ଦିଷ୍ଟ ଟିକା ବାହାରି ନାହିଁ। ଗୋଟଫାକ୍ସ ଭ୍ୟାକ୍ସିନ୍ ନାମରେ ଛେଳିଙ୍କ ପାଇଁ ଉଦ୍ଦିଷ୍ଟ ପ୍ରତିଷେଧ ଟିକା ଦିଆଯାଉଛି। ଭଦ୍ରକ ଜିଲ୍ଲା ପ୍ରାଣୀଧନ ମୁଖ୍ୟ ଚିକିତ୍ସାକାରୀ ଡକ୍ଟର ଶୁଭେନ୍ଦୁ ମିଶ୍ର କହିଛନ୍ତି, ଏହା ଏକା ଜାତିର ଭାଇରସ ହୋଇଥିବା ଯୋଗୁଁ ଏହାକୁ ଉଭୟ ଛେଳି ଓ ଗୋରୁଙ୍କ କ୍ଷେତ୍ରରେ ବ୍ୟବହାର କରାଯାଇପାରିବ। ତାଛଡ଼ା ଏହି ଭ୍ୟାକ୍ସିନ୍ ଦିଆଯିବା ଯୋଗୁଁ ଗୋରୁଙ୍କ ରୋଗ ପ୍ରତିଷେଧକ ଶକ୍ତି ବୃଦ୍ଧି ପାଉଛି। ତେଣୁ ସରକାରଙ୍କ ପକ୍ଷରୁ ଲମ୍ପି ଭାଇରସ ରୋକିବା ପାଇଁ ଏହି ଟିକା ଦେବାକୁ ନିର୍ଦ୍ଦେଶ ରହିଛି। ବର୍ତ୍ତମାନ ସୁଦ୍ଧା ଭଦ୍ରକ ଜିଲ୍ଲାରେ ପ୍ରାୟ 30,000 ଡୋଜ୍ ଗୋଟଫାକ୍ସ ଭ୍ୟାକ୍ସିନ୍ ଦିଆଯାଇ ସାରିଲାଣି। ସେହିପରି ଗଜପତି ଜିଲ୍ଲାକୁ ଦୁଇଟି ଦଫାରେ 43,000 ଟିକା ଆସିଥିବା ବେଳେ ଆହୁରି 20,000 ଟିକା ଅତିଶୀଘ୍ର ଆସିବ। ବର୍ତ୍ତମାନ ସୁଦ୍ଧା 17,000ରୁ ଅଧିକ ଗୋରୁଗାଈଙ୍କୁ ଟିକା ଦିଆଯାଇ ସାରିଲାଣି।
ଯେହେତୁ ଦୁଇଟା ଭାଇରସ୍ ସେମ୍ ସ୍ପିସିସ୍ର ଭାଇରସ୍, ସେଥିପାଇଁ ଗୋଟପକ୍ସ ପ୍ରିଭେଣ୍ଟିଭ୍ ହିସାବରେ ଆମେ ତାକୁ ଦେଉଛୁ। ଏଗୁଟାକୁ ଆମେ ଦେଇପାରିବା ଯେଉଁ ଏରିଆରେ ଭ୍ୟାକ୍ସିନ୍ ମାନେ ଲମ୍ପି ସ୍କିନ୍ଟା ଆରମ୍ଭ ହେଇନଥିବ। ଯଦି ଆରମ୍ଭ ହେଇଯାଇଥିବ, ଆମେ ତାକୁ ଦେବୁ, ଇମ୍ୟୁନିଟି ସପ୍ରେସ୍ ହେଇ ସିଏ ପୁଣି ଯଦି ନ ହେବାର ଥିବ ସିଏ ବି ହେଇଯିବ। ତେଣୁ ଯେଉଁଠି ନ ହେଇଛି ଆମେ ତାକୁ ଦେଉଛୁ।
7ଟି ବ୍ଲକରେ 7ଟି ଗାଡ଼ି ମଧ୍ୟ ଅହରହ ବୁଲୁଛି ପ୍ରାଣୀମାନଙ୍କର, ଅସୁସ୍ଥ ପ୍ରାଣୀମାନଙ୍କର ଚିକିତ୍ସା କରିବା ପାଇଁ ଏବଂ ସୁସ୍ଥ ପ୍ରାଣୀମାନଙ୍କୁ ଏ ରୋଗରୁ ବଞ୍ଚାଇବା ପାଇଁ, ନିରାକରଣ ପାଇଁ ଆମେ ବର୍ତ୍ତମାନ ଟୀକାକରଣ କାର୍ଯ୍ୟକ୍ରମ ମଧ୍ୟ ଜାରି ରଖିଛୁ।
ମୋ ପାଖରେ 43,000 ଭ୍ୟାକ୍ସିନରୁ ମୁଁ ଗୋଟେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଇମର୍ଜେନ୍ସି ଷ୍ଟକ୍ 4,000 ରଖିଛି, ବାକି 7ଟା ବ୍ଲକକୁ ବାଣ୍ଟି ଦେଇଛି। ପୁଣି ମଙ୍ଗଳବାର ଦିନ ଆଉ 20,000 ଭ୍ୟାକ୍ସିନ୍ ଆସି ପହଞ୍ଚିବ।
ଲମ୍ପି ଏକ ସଂକ୍ରମଣ ରୋଗ ହୋଇଥିବାରୁ ବର୍ତ୍ତମାନ ସମୟରେ ଗୋରୁଙ୍କ କିଣାବିକା ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅସୁସ୍ଥ ଗୋରୁଙ୍କୁ ଅନ୍ୟ ଗୋରୁଙ୍କଠାରୁ ଅଲଗା ରଖିବା, ଗୋରୁ ଗୁହାଳକୁ ପରିଷ୍କାର ପରିଚ୍ଛନ୍ନ ରଖିବା, ଗୋରୁଙ୍କୁ ମଶା, ଡାଁସ ଏବଂ ଟିଙ୍କଙ୍କଠାରୁ ଦୂରେଇ ରଖିବାକୁ ଗୋପାଳକମାନଙ୍କୁ ପରାମର୍ଶ ଦିଆଯାଇଛି। ଭଦ୍ରକରୁ ତପନ ସ୍ୱାଇଁ, ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସମୟ ବଦଳିବା ସାଙ୍ଗେ।